ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଆହୁରି ଅନେକ ଯୋଜନା ଅଛି। କେନ୍ଦୁଝର ମେଡିକାଲ କଲେଜକୁ, ହସ୍ପିଟାଲକୁ ପୂର୍ଣ୍ଣାଙ୍ଗତା କରିବା ସହିତ ତାହାର ଆଇପିଡି ଏବଂ ଓପିଡି ଏହାକୁ ଆମକୁ ପୁରା କରିବା ପାଇଁ ପଡ଼ିବ। ଟ୍ରମା କେୟାର ସେଣ୍ଟର ଖୋଲିବା ପାଇଁ ପଡ଼ିବ। ନର୍ସିଂ କଲେଜ ସେଠି ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ତା ସହିତ ମଧ୍ୟ ଆମର ଯେଉଁ ୟୁନିଭର୍ସିଟି ଅଛି, ଧରଣୀଧର ୟୁନିଭର୍ସିଟି, ତାକୁ ମଧ୍ୟ ଆମକୁ ଏକ ନ୍ୟାସନାଲ ଏକ୍ସେଲେନ୍ସ। ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଆହୁରି ଅନେକ ଯୋଜନା ଅଛି। କେନ୍ଦୁଝର ମେଡିକାଲ କଲେଜକୁ, ହସ୍ପିଟାଲକୁ ପୂର୍ଣ୍ଣାଙ୍ଗତା କରିବା ସହିତ ତାହାର ଆଇପିଡି ଏବଂ ଓପିଡି ଏହାକୁ ଆମକୁ ପୁରା କରିବା ପାଇଁ ପଡ଼ିବ। ଟ୍ରମା କେୟାର ସେଣ୍ଟର ଖୋଲିବା ପାଇଁ ପଡ଼ିବ। ନର୍ସିଂ କଲେଜ ସେଠି ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ତା ସହିତ ମଧ୍ୟ ଆମର ଯେଉଁ ୟୁନିଭର୍ସିଟି ଅଛି, ଧରଣୀଧର ୟୁନିଭର୍ସିଟି, ତାକୁ ମଧ୍ୟ ଆମକୁ ଏକ ନ୍ୟାସନାଲ ଏକ୍ସେଲେନ୍ସ। ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଆହୁରି ଅନେକ ଯୋଜନା ଅଛି। କେନ୍ଦୁଝର ମେଡିକାଲ କଲେଜକୁ, ହସ୍ପିଟାଲକୁ ପୂର୍ଣ୍ଣାଙ୍ଗତା କରିବା ସହିତ ତାହାର ଆଇପିଡି ଏବଂ ଓପିଡି ଏହାକୁ ଆମକୁ ପୁରା କରିବା ପାଇଁ ପଡ଼ିବ। ଟ୍ରମା କେୟାର ସେଣ୍ଟର ଖୋଲିବା ପାଇଁ ପଡ଼ିବ। ନର୍ସିଂ କଲେଜ ସେଠି ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ତା ସହିତ ମଧ୍ୟ ଆମର ଯେଉଁ ୟୁନିଭର୍ସିଟି ଅଛି, ଧରଣୀଧର ୟୁନିଭର୍ସିଟି, ତାକୁ ମଧ୍ୟ ଆମକୁ ଏକ ନ୍ୟାସନାଲ ଏକ୍ସେଲେନ୍ସ।